ସାନଭି, ତୋର ଫ୍ରେଣ୍ଡ ଏଟା। ଡାକ ତ ମଙ୍କି କେ।
ମଙ୍କି। ଏଟା ନାମ ମଙ୍କି। ମଙ୍କି। ତ ଦିଦି କେ ରଖୁଛି ମଙ୍କି କେ। ଏ ଦିଦି, monkey.
Sanvi is very happy. Monkey ଦେଖିକି ସାନୁ ବଡ଼ା ଖୁଶ।
ବଡ଼ା ଖୁଶ। ମଙ୍କି ପୁରା
ମା। ହଁ। ଇଆଡ଼େ ଅଛି, ଦେଖ, ଉପରେ।
ଉପରେ ଅଛି, ଉପରେ, ଇଆଡ଼େ ନାହିଁ।
ଇଆଡ଼େ ନାହିଁ, ଇଆଡ଼େ ବାଟ ଫାଲେ ଥିବେ ସବୁ।
ଏନ ଅଛି, ଏନ, ଏନ।
ମୁଁ ଦେଖି ଆସିଲି, ଚାଲ ବାକି।
ର, ବେବି ମଙ୍କି ନାଇଁ, ଏଇଟା ବଡ଼ ମଙ୍କି ଅଛି ହେନ। ହେ ବଢ଼େଟା ପଟେ ଲୁକିଛି ହେନ। ହେ ଦେ, ହେ ଦେ, ହେ ଦେ, ହେ ଦେ, ହେ ଦେ।
ଓହୋ।
ଏ ଦେଖିଆ, ଏଇ ଉପରେ କେନ୍ତା ବଇଛନ୍।
ଉପରେ ଅଛି, ଉପରେ କେନ୍ତା ବଇଛନ୍, ବେବି।
କାଇଛି ବେବି ଖାଇছে। ଓ ମାଇ ଗଡ୍।
ଇଆଡ଼େ ଦେଖିଆ, କେତେରେ ଅଛନ୍ତି, ଇନକେ ଆସ।
ଏ ମା, ଝପଟି ଦେବେ ମା, ଝପ। କେତେ ବସିଥିଲେ।
ହେ।
ଏ ଛୁଆକେ ଧରିକି ଯାଉଛେ।
ହେ।
ପୁରା ହେ ଗଛ ଲେପଟି ଗଲେ।
କେନ୍ତା ମଜା ଲାଗୁଛେ। ଏ ଦେ, ଏ ଦେ, ଏ ଦେ, ଏ ଦେ। ଏ ଦେ, ଏ ଦେ, ଏ ଦେ, ଏ ଦେ। ଏ ଦେ, ସେ ଦେ। କନେ। ସାନୁ, ଏ ଦେ ଆଉ ଗୁଟେ, ସାନୁ। ହେ ଦେ। ହେ ରେ। ସେ ତଲେ। ଆନ୍, ଦେଖିକରି ମା, ଭିତରକେ ନାଇଁ ଯା। Don't go. You got two?
Yeah.
Keep here all, keep there. Go.
There are like 10 to 15 mangoes we have collected now.
10.
There is one.
କେନେ ରଖ।
ଆଜି ସକାଲୁ ଏଟା ହଉଛେ, ପୁରା ବହୁତ ପବନ ବର୍ଷା ହଉଛେ। ଆଉ ସକାଲ 7:30 ବଜେ ଷ୍ଟାର୍ଟ ହେଇଛେ ଆଉ ପୁରା ରାତି ହେଇଗଲା। ଖାଲି ଘର ଭିତରେ ପୁରା ଅନ୍ଧାର, ମାନେ ପୁରା ରାତି ହେଇଛେ ଲାଗୁଛେ। ବହୁତ ଭଲ୍ ବି ଲାଗୁଛେ। ଆମ୍ବ ତ ଆମର୍ ଘରେ ଗଦା ହେଇଯାଉଛେ ପଡ଼ି ପଡ଼ି, ଦୁଇ ବାଲ୍ଟିନ୍ ଆମ୍ବ ବେଟିଥିଲୁ ଆମେ। ଆଉ ଛୁଆମାନେ ପୁରା ଏନ୍ଜୟ କରୁଥିଲେ। ସକାଲୁ ସକାଲୁ ଉଠି ପଡ଼ିଛନ୍ ଆଉ ଏନ୍ତା ବର୍ଷା ପବନ ଦେଖିକିରି ଖୁସ୍ ସେମାନେ।
ଆଉ ପାଗ ବି ବହୁତ ଗରମ ଲାଗୁଥିଲା, ଏଇଟା ଟିକେ ହେଲା ପରେ ୱେଦର ଟିକେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଟିକେ ସିଆଡ଼କେ ଦେଇଦେ ଯିବା, ଟିକେ ସିଆଡ଼କେ ପକେଇଦେ। ପୁରା ତାର ଦେଖ, ପାଣି ଦେଖ ଗଲାନ, ଦେଖ ଗଲାନ।
ମୋରଟା ନୁହେଁ ବନେଇତାଲ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଉ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହଉଛେ ମଙ୍ଗଳବାର ଆଉ ଆଜି ହଉଛେ 11 ତାରିଖ। ତ ଆଜିର ବ୍ଲଗ୍ ମାନେ ପହିଲାରୁ ମୁଇଁ ଯେନ୍ ଯେନ୍ଟା ଦେଖାଲି ବ୍ଲଗ୍ରେ, ଯେନ୍ ଯେନ୍ଟା ଅଛେ, 2-3 ଦିନର ଭିଡ଼ିଓ ଏ। 2-3 ଦିନ ହେଲାନ ବହୁତ ପାଗଟା ଏନ୍ତା କରୁଛେ, ବର୍ଷା ହଉଛେ, କେନ୍ ପବନ ବହୁତ ହଉଛେ, ବର୍ଷା, ତାପରେ ଥଣ୍ଡର ଷ୍ଟର୍ମ ହଉଛେ, ବିଜଲି ବୁଜଲା ମାରିକିରି। ତ 2-3 ଦିନର ଭିଡ଼ିଓ ମୁଇଁ କ୍ଲିପ୍ ମାନେ ନେଇଥିଲି ଆଉ ଏଟା ଆଜି ବ୍ଲଗ୍ରେ ସେୟାର କରିଛେ। ତ ମୁଇଁ କାଣା କହୁଥିଲି କି ଛୁଆମାନେ ଏଇଥର ଇନ ଅଛନ୍, ଠିକ୍ ଟାଇମ୍ରେ ଆମ୍ବ ବହୁତ ହଉଛେ ଇନ। ଆଉ ଆଜି ତ ଏତ୍କି ଆମ୍ବ, ଏତ୍କି ଆମ୍ବ ପଡ଼ୁଥାଏ, ମାନେ କଣ୍ଟିନ୍ୟୁଅସ୍ ଖାଲି ଆମ୍ବ ପଡ଼ୁଥାଏ, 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 ପଡ଼ୁଥାଏ। ବୋଇଲେ ସକାଲୁ ମାନେ ଏତେ ଝଡ଼ ବର୍ଷା ହେଇକରି ବହୁତ ସାରା ଆମ୍ବ ପଡ଼ିଛେ। ତ ଛୁଆମାନଙ୍କର ଲାଗି ଏକ୍ସପିରିଏନ୍ସ ବହୁତ ହି ବହୁତ ବଢ଼ିଆ ଏ, ମାନେ ବହୁତ ଏନ୍ଜୟ କରୁଛନ୍, ବହୁତ ବେଶୀ ଏନ୍ଜୟ କରୁଛନ୍। ବର୍ଷାରେ ଡଙ୍ଗା, ସେ କାଗଜର ଡଙ୍ଗା କରିକରି ଚଲଉଛନ୍, ଆମ୍ ପଡ଼ୁଛେ ବେଟୁଛନ୍। ତ ଏଇଟା ଇ ଏକ୍ସପିରିଏନ୍ସ ତାକର କେଭେ ବି ନାଇଁ ହେଇଥାଏ। ଆର୍ ଆମର୍ ହେନ ବର୍ଷା ବହୁତ କମ୍ ହେସି, ବେଲେ ବର୍ଷା ଯେନ୍ ଆଜି ହେଲା ନା, ସେମାନେ ବହୁତ ଖୁସି ଯାଉଥିଲେ। ସାନବି ତ ପୁରା କାଁ କହୁଛେ, "ମାମା, ମୋର୍ କୋକୋମେଲନରେ ଆଇସି ରେନ୍, ଇନ ବି ରେନ୍ ହଉଛେ" ବୋଲଛି। ମାନେ ମତେ କେତେ ଇନୋସେଣ୍ଟଲି ସେ ରେନ୍ କେ କେତେ ଖୋଜୁଥିଲା, ରେନ୍ ଦେଖିକିରି ଏତେ ଖୁସି ହେଇଗଲା। ତ ମୁଇଁ ହେଟା ଟିକେ ଟିକେ କ୍ଲିପ୍ ସବୁନୁ ନେଇଥିଲି ଆଉ ଆଜି ବ୍ଲଗ୍ରେ ସେୟାର କରୁଛେ। ଆଉ ଆଜି ବ୍ଲଗ୍ରେ ବାସ୍ ହେତ୍କି। ତ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ଲାଇକ୍ କରୁନ୍, ସେୟାର ବି କରୁନ୍। ତ ମତେ ଭଲ୍ ଲାଗ୍ବା ଆଉ ବି ବ୍ଲଗ୍ ବନାବାକେ। ଫିର୍ ଆଉ ଗୋଟେ ବ୍ଲଗ୍ରେ ଫେର୍ ଦେଖା ହମା। ଏତ୍କିରେ ଆଜି ରହୁଛେ, ନମସ୍କାର।